ଭାରତୀୟ ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ କରାଯାଉଛି, ଯେଉଁ ବାତ୍ୟା ଦାନା ଭୀଷଣ ତାଣ୍ଡବ ରଚିବ। 110ରୁ 120 କିଲୋମିଟର ବେଗରେ ପବନ ବହିବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି, ଯେଉଁଥିପାଇଁ କି ବାଲେଶ୍ୱର ଜିଲ୍ଲା ପ୍ରଶାସନ ଆକ୍ସନ ମୋଡରେ। ବର୍ତ୍ତମାନ ଖରାସାହାପୁର ପଞ୍ଚାୟତରେ ଯେଉଁ ପଞ୍ଚବିଶା ନଦୀ ପାଖାପାଖି ସମୁଦ୍ର ଉପକୂଳବର୍ତ୍ତୀ ଯେଉଁ ପରିବାରମାନେ ଅଛନ୍ତି, ସେମାନଙ୍କୁ ସ୍ଥାନାନ୍ତରିତ କରିବା ପ୍ରକ୍ରିୟା ଆରମ୍ଭ କରିଦେଇଛି। ଏବେ ଆମେ ସେଇ ଆଶ୍ରୟସ୍ଥଳୀ ନିକଟରେ ଅଛୁ। ସେଇ ଆଶ୍ରୟସ୍ଥଳୀରେ ବର୍ତ୍ତମାନ ଅନେକ ଜନସାଧାରଣ ଆସି ପହଞ୍ଚିଲେଣି, ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି।
ହଁ, ସୂଚନା ଦେଇଥିଲେ, ଆମେ ଆସିଲୁ।
କେତେ ଜଣ ଆସିଛନ୍ତି ଆପଣ?
ମୁଁ ଆମ ଗାଁରୁ ଆମର ଆସିଛୁ 7-8 ଜଣ ଖଣ୍ଡେ ଆସିଛନ୍ତି, ଏମାନେ ଅଛନ୍ତି ସବୁ।
ଆଉ ପ୍ରଶାସନ ତରଫରୁ କ'ଣ କୁହାହେଇଛି ଆପଣଙ୍କୁ?
ମାନେ ଆମର ଆଜବେଷ୍ଟ ଘର ପ୍ରଶାସନ ତରଫରୁ କହିଛନ୍ତି ଯେ ଆଜବେଷ୍ଟ ଘର ଛାଡ଼ିକିରି ବାତ୍ୟା ଆଶ୍ରୟସ୍ଥଳୀକି।
ଆଚ୍ଛା, କୋଉଠି ଘର ଆପଣଙ୍କ?
ଉପରଡିଆ ଗ୍ରାମ।
ଆପଣ ଆଶ୍ରୟସ୍ଥଳୀକୁ ଆସିଛନ୍ତି?
ଆଜ୍ଞା।
ଘର କେମିତି ଆପଣ?
ଘର ଆଜ୍ଞା ଆଜବେଷ୍ଟ ଘର।
ଆଜବେଷ୍ଟ ଘର।
ଆଜ୍ଞା।
ପରିବାର କେତେ ଜଣ ସଦସ୍ୟ ଆପଣ?
4 ଜଣ ଆଜ୍ଞା।
ସମସ୍ତେ ପଳେଇ ଆସିଛନ୍ତି?
ଆଜ୍ଞା।
ଆଚ୍ଛା, ଆଜି ଖାଇବା ଦିଆହେଲାଣି ଏପର୍ଯ୍ୟନ୍ତ?
ନାଇଁ, ଦିଆ ହେଇନି, କୁହାଯାଇଛି ସନ୍ଧ୍ୟାବେଳକୁ ଦିଆଯିବ ବୋଲି।
ସନ୍ଧ୍ୟାବେଳେ ଦେବେ ଖାଇବା?
ଆଜ୍ଞା।
ବାସନ୍ତୀ ମହାରଣା।
ମାଳିକା।
ଆଚ୍ଛା, ଆମେ କେତେବେଳୁ ଆସିଲେଣି ଆଶ୍ରୟସ୍ଥଳୀକୁ?
ହଁ, ଆଇଲେଣି 3ଟା ବେଳ।
ତିନିଛନ୍ତି।
ଆମେ ବୁଢ଼ାବୁଢ଼ୀ ଠିଆ ହେଇଛୁ।
ଘର ଆପଣଙ୍କର କେମିତି?
ଘର ଚାଳ ଘର।
ଚାଳ ଘର। ପଞ୍ଚାୟତ
ହଁ, ମନା କରିଦେଲେ, କହିଲେ ତମେ ଏଠି ରୁହନି, ପଳେଇ ଚାଲ।
ବାତ୍ୟା ଯୋଗୁରୁ ଆସିଲେ ଦୁଶୁ ନାହିଁ, ଅନ୍ଧ ମଣିଷ, ବୋଉ ଦିନିକି ଆସିଲା ମୋତେ ଧରି ଧରିକା।
ଆଇଛି ଟିକେ ଏଇ ମେଘ କହିଲେ ଭୀଷଣ ମେଘ ବୟାର ହବ, ରାତିରେ ଟିକେ ଏଇ ପିଣ୍ଡାର ଦାଣ୍ଡ ପିଣ୍ଡାରେ ଶୁଏଁ। ମେଘ ବୟାର ଆସି ହବ ଯଦି କେହି ଟିକେ ଯିମି, ନହେଲେ ଯାଉଛି ଟିକେ ବାତ୍ୟା ଭବନରେ ଶୋଇମି କହିକିରି ପଳେଇ ଆସିମି। ରାତିରେ ଯଦି ବେଶୀ ଜୋର ମେଘ ହବ, ମୁଁ ତ ତାଙ୍କର ତମେ ଯାଅ, ତମେ ତ ଭଲ ମୁଣ୍ଡକୁ ଚାଲି ଆସିବା, ଆମେ ତ ଆଖିକି ତ ଦୁଶୁନି, କେମିତି ଏତେ ବାଟରୁ ଆସିବା, ସେଇ ଯୋଗୁ ଦୌଡ଼ିକିରି ଆସିଛୁ, ଆଉ କିଛି ନାହିଁ।
ମିନତି ମାଝୀ।
ଘର?
ବରିପଦା।
ଆଚ୍ଛା, ଆପଣଙ୍କ ଆଶ୍ରୟସ୍ଥଳୀ ଆସିଛନ୍ତି ଆଜି ନାଇଁ?
ହଁ।
କିଏ ପ୍ରଶାସନ କହିଲେ ନା କେମିତି?
ହଁ, ଶାଶୁଙ୍କୁ ଦିନିକି ଆସିଛେ, ବୁଢ଼ା ମଣିଷ, ଆଉ ଘର ପାଣି ମାଣି ପଶିଯାଇଛି, ଏବେ ବି ପାଣି ଆମର ପଶିକି ରହିଛି ଘର। ଆଉ ହଁ, ତଳିଆ ଘର କରିଥିଲେ, ପାଣି ବି ଏବେ ରହିଛି, ଲୋକଙ୍କ ଘର ରହିଥିଲେ, ଆଉ ବୁଢ଼ୀ ମଣିଷକୁ ଦିନିକିଆ ପଳେଇ ଆସିଲେ।
ଆଉ କିଏ କେତେ ଜଣ ଆସିଛନ୍ତି ଆପଣଙ୍କ ସହିତ?
ଆମେ ଶାଶୁ ବୋହୂ 2 ଜଣ, ଆଉ ଗୋଟେ ଛୁଆ ଘର ଅଛି।
କେତେ ଦିନ ରହିବା ପାଇଁ ଆପଣଙ୍କୁ କୁହାଯାଇଛି?
3 ଦିନ କହିଛନ୍ତି।
3 ଦିନ। ଆପଣଙ୍କୁ ରନ୍ଧା ଖାଦ୍ୟ କିଛି ଦିଆହେଲାଣି?
ନା, ଦିଆ ହେଇନି।
ଆଚ୍ଛା, ଆଉ ଘର?
ବରିପଦା।
ଆଚ୍ଛା, ଆପଣ କେତେ ଜଣ ଆସିଛନ୍ତି?
ଏଇ ଶାଶୁ ବୋହୂ 2 ଜଣ ଆଇଛେ।
ଆପଣଙ୍କ ଘର କେମିତି?
ଆମ ଘର ବି ସେଠି ମାଟି ଘର।
ଆପଣ କିଏ କହିଲେ ଆସିବା ପାଇଁ?
ଏଇ କହିଲେ କି ସେଠି ବାତ୍ୟାର ସବୁ ପଳେଇଯିବ, 3 ଦିନ ଅଛି, ଆମେ ସେଇ ଯୁଗରୁ ପଳେଇ ଆଇଲେ, ମାଟି ଘର ଯୁଗରୁ। ହଁ, କେହି ନାହାନ୍ତି ମାଟି ଘର, ଛୁଆ ଟିକେ ଟିକେ ପଳେଇ ଯାଇଛନ୍ତି ସେ ବାଇରକୁ, ଛୋଟିଆ ଛୁଆ, ଶାଶୁ ବୋହୂ 2 ଜଣ ଆମେ ପଳେଇ ଆଇଲେ। ଛାନିଆର କିଏ ସେଠି ଡାକିବ ରାତି କାଳେ, ଆମେ କହିଲେ ପଳେଇ ଚାଲ, ପଳେଇ ଯିବା ବାତ୍ୟା ଘରୁ କହିକି ପଳେଇ ଆଇଲେ।
ସରପଞ୍ଚ ବରିପଦା, ବ୍ଲକ ବାହାନଗା, ଜିଲ୍ଲା ବାଲେଶ୍ୱର। ଆମର ସେଠି ସବୁ ବ୍ୟାପକ ବ୍ୟବସ୍ଥା ହେଇଛି ବିଡ଼ିଓଙ୍କ ଅନୁସାରେ, ଆଉ ଆଡଲ୍ଏସ୍ ଜେଇ ଆଉ ବ୍ଲକ ଷ୍ଟାଫ୍, ଅଲ୍ ଷ୍ଟାଫ୍ ସବୁ ସପୋର୍ଟ କରୁଛନ୍ତି, ଆଉ ନୋଡାଲ ଅଫିସର ବି ଜେଇ ଆଉ ପିଓ ବି ରହିଛନ୍ତି। ଆଉ ଏଠି ସବୁ ସୁବିଧା ଅଛି, ପାଣି ବି ଟ୍ୟାଙ୍କର ଆସି ଲାଗିଗଲାଣି, ଡିଜି ବି ସେଠି ବି ଅଛି। ଆଉ ଲୋକଙ୍କ ପାଇଁ ଆଜି ବି କିଛି ମାନେ ରୋଷେଇ ଚାଲିଛି ରାତିର, ରାତିବା ପାଇଁ, କାଲି ଦିନ ପାଇଁ ହେବ, ତାପରେ ଆଗକୁ ସୁଚାରୁ ରୂପେ କାର୍ଯ୍ୟ ହେବ।
ପ୍ରଶାସନ ତରଫରୁ ଆପଣଙ୍କୁ କ'ଣ ସୂଚନା ଦିଆଯାଇଛି?
ପ୍ରଶାସନ ଦିଆହେଇଛି ଯେ ରାତିରେ ଆଜି ତ କିଛି ନିହାତି ରୋଷେଇ ହେବ କହିଛନ୍ତି। ଲୋକ ବି ଆମେ କହିଲୁଣି, କିଛି ଲୋକ ବି ଆସିଲେଣି, ଯେଉଁମାନେ କଚା ଘର ଅଛି, ଚାଳ ଘର ଅଛନ୍ତି, ସେମାନେ ଆମେ ୱାର୍ଡ଼ ମେମ୍ବରମାନଙ୍କ ମାଧ୍ୟମରେ କହିଥିଲୁ, ସେମାନେ ବି କିଛି ଲୋକ ଆସିକି ଏଠି ପହଞ୍ଚିଛନ୍ତି। ଆଉ ଉଡ୍ରାଫ, ଅଗ୍ନିଶମ ସେ ଆଜି ଆସିଥିଲେ, ସବୁ ଚେକ୍ କରି ଯାଇଛନ୍ତି, ଆଉ କାଲି ଆସିବେ, ସେମାନେ କହିଛନ୍ତି କାଲି ଆସିବେ ସବୁ।
ସବୁ ବିଭାଗ
ରାତିରେ ବି ଆସିବେ କହିଛନ୍ତି, ରାତି 9ଟା 10ଟା ବେଳକୁ ଆସୁଛନ୍ତି। ବିଡ଼ିଓ ବି 3-4 ଥର ଆସିକି ଗଲେଣି, ଆଉ ସବ୍ କଲେକ୍ଟର ବି ଆସିଥିଲେ, ଆରଡବ୍ଲ୍ୟୁଏସ୍ ଜେଇ ଆଉ AW ସବୁ ଆସୁଛନ୍ତି, କିଛି ଅସୁବିଧା ନାହିଁ।
ରେଡ଼ି, ପରିଚୟ ଦିଅନ୍ତୁ।
ମୁଁ ଗୋପାଳ ଚନ୍ଦ୍ର ଜେନା, ଆସିଷ୍ଟାଣ୍ଟ ଇଞ୍ଜିନିୟର, ବାହାନଗା ବ୍ଲକ। ମୁଁ ଏଇ ବାହାନା, ଆମର ବାହାନା ଏଇ ଯେଉଁ ବାରିପଦା ପଞ୍ଚାୟତର ଆମର ଯେଉଁ ଆଶ୍ରୟସ୍ଥଳ କରାହେଇଛି, ସେଥିରେ ଆମେ ଚାର୍ଜରେ ଅଛୁ, କ୍ଲଷ୍ଟର ଇନଚାର୍ଜ ଅଛି।
କ'ଣ କେମିତି କ'ଣ ସୂଚନା ଆପଣଙ୍କୁ ଦିଆଯାଇଛି?
ଆମକୁ ଯାହା ନିର୍ଦ୍ଦେଶ ଦିଆହେଇଛି ବିଡ଼ିଓଙ୍କର, ସେ ଅନୁସାରେ ଆମେ ଲୋକମାନେ ଯେଉଁ ଆସିବେ, ଯେଉଁ ଚାଳ ଘରେ କି ଅସ୍ଥାୟୀ ଘରେ ରହିଛନ୍ତି, ସେମାନଙ୍କୁ ଆମେ ତାଙ୍କର ରହିବା, ତାଙ୍କର ଖାଦ୍ୟର ବ୍ୟବସ୍ଥା କରିଛୁ ଆଉ ଆମେ ବି ସେ ପ୍ରସ୍ତୁତିରେ ବି ରହିଛୁ।
ଲୋକମାନେ ଆସିବା ପାଇଁ ଆଗ୍ରହ କରୁଛନ୍ତି?
ହଁ, ଆମେ ତ କହିଦେଇଛୁ, ଆଗ୍ରହ କରୁଛନ୍ତି।
ଯେଉଁମାନେ ଆସିବା ପାଇଁ ରାଜି ହେଉନାହାନ୍ତି, କେମିତି କ'ଣ ଆପଣ ବ୍ୟବସ୍ଥା କରିବେ?
ସେମାନେ ଆମେ ତାଙ୍କୁ ବୁଝାସୁଝା କରିକି ତାଙ୍କ ଘରେ ଯାଇ ପହଞ୍ଚି ତାଙ୍କୁ
ବହୁତ ପରିବାର ଅଛନ୍ତି ବରିପଦା ପଞ୍ଚାୟତରେ ଯେଉଁମାନେ କି ପକ୍କା ଘର ନାହିଁ, ମାଟି ଘରେ ରହୁଛନ୍ତି, କିନ୍ତୁ ଆସିବା ପାଇଁ ରାଜି ହେଉନାହାନ୍ତି।
ଯାହା ତାଙ୍କୁ ବୁଝାସୁଝା କରିକି ଆମେ କେମିତି ଆସିବାର ତାଙ୍କୁ ଦେଖୁଛୁ, ତାଙ୍କର ଭ୍ୟାଲୁଏବୁଲ୍ ତାଙ୍କ ଜୀବନ ପ୍ଲସ୍ ତାଙ୍କର କିଛି ଯଦି ବିଲଙ୍ଗିଙ୍ଗସ୍ ଭ୍ୟାଲୁଏବୁଲ୍ ଥିବ, ତାକୁ ଆସିବା ପାଇଁ ଆମେ ପରାମର୍ଶ ଦେଇଛୁ ଏବଂ ତାଙ୍କୁ ଯାଇ ପର୍ସନାଲି ବି ରିକ୍ୱେଷ୍ଟ କରିଛୁ, ସେମାନେ ଆସିବେ।
ଆଶ୍ରୟସ୍ଥଳୀ କି ପ୍ରକାର ସୁବିଧା ଆପଣ ରଖିଛନ୍ତି?
ରାସ୍ତା ତାଙ୍କର ଖାଇବା ବ୍ୟବସ୍ଥା ରହିଛି ଆଉ ଟଏଲେଟ୍ ବ୍ୟବସ୍ଥା, ରହିବା ପାଇଁ ତାଙ୍କ ଘର ପରିଷ୍କାର ପରିଚ୍ଛନ୍ନ କରିଦିଆହେଇଛି, ସେ ରହିପାରିବେ।
ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ସେ ବାତ୍ୟା ଆଶ୍ରୟସ୍ଥଳୀର ଜେନେରେଟର, ଏଠି ଇଲେକ୍ଟ୍ରିକ୍, ଏଇଠି ପାଣିର ସବୁ ବନ୍ଦୋବସ୍ତ ହେଇପାରିବ ଏବଂ ଲୋକ ବାତ୍ୟା ସମୟରେ କେମିତି ରେସ୍କ୍ୟୁ ହେଇକି ଖାଇବା ପିଇବାର কোনো ଅସୁବିଧା ନ ହେବ। ଯେହେତୁ 3 ଦିନ ସ୍କୁଲ ଛୁଟି ଅଛି, ସବୁ ପାଚିକା ମାନ ବିଓ ତାଙ୍କର ପାଚିକା ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଜାଳେଣୀ କାଠଠୁ ଆରମ୍ଭ କରିକି ଖାଇବା ପିଇବାର ସବୁ ବନ୍ଦୋବସ୍ତ ହେବ। ସମସ୍ତଙ୍କର ଗୋଟେ ଲକ୍ଷ୍ୟ ଯେମିତି ଆମ ଅଞ୍ଚଳ ଉଦାହରଣ ସୃଷ୍ଟି ହେବ ସାରା ରାଜ୍ୟରେ, ଜିରୋ କାଜୁଆଲିଟି ହେବ ଏବଂ ଲୋକ ଆମ ଠାକୁରଙ୍କୁ ପ୍ରାର୍ଥନା କରୁଛୁ ଯେ ଆମ ଅଞ୍ଚଳ କିଛି ଅସୁବିଧା ନ ହଉ। ଯଦି ବାତ୍ୟା ହେଲା, ଆମେ ସମସ୍ତେ ପ୍ରସ୍ତୁତ ଅଛୁ ବାତ୍ୟାର ମୁକାବିଲା କରିବା। ବାତ୍ୟା ଯେହେତୁ ବାହାନଗା ବ୍ଲକରେ ବାତ୍ୟା ବାରମ୍ବାର ଆସିଛି, ଆଗାମୀ ଦିନରେ ବି ଆସିଛି, ତେଣୁ ସମସ୍ତଙ୍କର ଅଭିଜ୍ଞତା ଅଛି ବାତ୍ୟାର ମୁକାବିଲା କରିବା ପାଇଁ। ତେଣୁ ବାତ୍ୟାକୁ କିଛି ଡରିବାର ନାହିଁ, ସମସ୍ତେ ଆମେ ମିଳିମିଶି ବାତ୍ୟାର ମୁକାବିଲା କରିବା ଏବଂ ନିଶ୍ଚିତ ଭାବରେ ଆମେ ଜୟ କରିବା, ଏଠି କିଛି ସନ୍ଦେହ ନାହିଁ।